ସାରା ବିଶ୍ୱର ଅଦ୍ୱିତୀୟ ନେତା, ନୂତନ ଭାରତର ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ନବସୃଜନର, ନବ ଭାରତର ଯିଏ ହେଉଛନ୍ତି ସୃଷ୍ଟିକର୍ତ୍ତା, ଯିଏ ହେଉଛନ୍ତି ଯାହାଙ୍କ ମାର୍ଗଦର୍ଶନରେ ଆପଣମାନେ ଦେଖୁଥିବେ ଯେଉଁଭଳି ଭାବେ 2014 ପରଠୁ ପୁରା ଭାରତବର୍ଷରେ ପରିବର୍ତ୍ତନର ସ୍ୱର, ପୁରା ବିଶ୍ୱ ଯାହାଙ୍କୁ ଚକିତ ନୟନରେ ଅନେଇ ବସିଛନ୍ତି। ଯେତେବେଳେ କ୍ରାଇସିସ୍ ଆସୁଛି, କ୍ରାଇସିସ୍ ମ୍ୟାନେଜର ହିସାବରେ କ୍ରାଇସିସ୍କୁ ଯିଏ ସଙ୍ଗେ ସଙ୍ଗେ ତାର ସମାଧାନ କରୁଛନ୍ତି, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ଭାଇ ମୋଦି। ଏବେ କଥା ଆସୁଛି, ଯେତେବେଳେ ତାଙ୍କର ଜନ୍ମଦିନ ଆସୁଛି, ମୁଁ ନିଜକୁ ବ୍ୟକ୍ତ କରିପାରୁନି। ମୋ ଦେହ ଭିତରେ ତ ଶିହରଣ ସୃଷ୍ଟି ହେଉଛି। I am getting goosebump. ମାନେ ମୁଁ ଏଭଳି ଭାବରେ ମୋ ନିଜର ଭାବ ବ୍ୟକ୍ତ କରିବାକୁ ଚାହୁଁଛି। ଏ ଜନ୍ମଦିନରେ ଯେତେବେଳେ ସାରା ଦେଶ ତାଙ୍କର 75ତମ ଜନ୍ମଦିନକୁ ସେବା ସପ୍ତାହ ମାଧ୍ୟମରେ ଆରମ୍ଭ କରୁଛି, ଆପଣମାନେ ଦେଖିବେ ସମସ୍ତେ ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନକୁ ଭବ୍ୟ ଦିବ୍ୟ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ କିଏ ମା ପାଇଁ ଗଛଟିଏ ଲଗାଉଛି, କିଏ ସ୍ୱାସ୍ଥ୍ୟ ଶିବିର କରୁଛି, କିଏ ସ୍ୱଚ୍ଛତା ମାଧ୍ୟମରେ ହେଉ, ଏମିତି ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ଯୁବବର୍ଗଙ୍କର ପ୍ରେରଣା ଏଇ ଦିନ ହେଉଛି ଆମର ସୃଷ୍ଟିକର୍ତ୍ତା ବିଶ୍ୱକର୍ମାଙ୍କର ଜନ୍ମଦିନ। ମୁଁ ତ କହିବି, ନୂଆ ଭାରତ, ନବଭାରତର ସୃଷ୍ଟିକର୍ତ୍ତା ହେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି। ତେଣୁ ମୁଁ ନିଶ୍ଚିନ୍ତ ଭାବେ କହିବି, ଭଗବାନ ପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଙ୍କ ପାଖରେ ମୁଁ ଏତିକି କାମନା କରିବି, ଦୀର୍ଘାୟୁ ଆଉ ସୁସ୍ଥ କରନ୍ତୁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ। ସେ ଆଗାମୀ ଦିନରେ ଆହୁରି ଅନେକ ଅନେକ କାର୍ଯ୍ୟ କରନ୍ତୁ ଆଉ ନିଜକୁ ସେବାରେ ନିଜକୁ ନିୟୋଜିତ କରାନ୍ତୁ।